ରାଇଘରରେ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅବ୍ୟବସ୍ଥା ଅଭିଯୋଗ। ଗର୍ଭବତୀ ଏବଂ ପ୍ରସୂତିଙ୍କ ପାଇଁ ଯୋଗାଣ ହେଉଛି ପୁଷ୍ଟିକର ଖାଦ୍ୟ, ହେଲେ ସେହି ଖାଦ୍ୟରେ ମିଳୁଛି ପୋକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଛତୁଆ ଏବଂ ଲଡୁ ବଣ୍ଟନକୁ ନେଇ ଉଠିଛି ଗୁରୁତର ଅଭିଯୋଗ। ଜଣେ ହିତାଧିକାରୀ ନିମ୍ନମାନର ଏବଂ ପୋକରା ଲଡୁ ସହିତ ଖରାପ ମୁଢ଼ି ମିଳିଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାଇଘର ଆଇସିଡିଏସ୍ ପ୍ରକଳ୍ପ ଅଧୀନରେ 313ଟି ଅଙ୍ଗନବାଡି କେନ୍ଦ୍ରକୁ ଗୋଟିଏ ଏସ୍ଏଚ୍ଜି ଦ୍ୱାରା ଛତୁଆ ଯୋଗାଣ ହେଉଥିବା ତଥ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ଅଭିଯୋଗ ପରେ ଯୋଗାଣ ଖାଦ୍ୟର ମାନ ଯାଞ୍ଚ ହେଉଛି କି? ପ୍ରଶାସନ କ'ଣ ପଦକ୍ଷେପ ନେବ? ଦେଖନ୍ତୁ ଏହି ରିପୋର୍ଟ। ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁଙ୍କ ପୁଷ୍ଟିକର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ଛତୁଆ, ଲଡୁ, ମୁଢ଼ି ଏବଂ ଚଣା ଭଳି ପୁଷ୍ଟିକର ଖାଦ୍ୟ ଯୋଗାଣ କରାଯାଉଛି। କିନ୍ତୁ ରାଇଘର ବ୍ଲକରେ ଏହି ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ ଅନୁସାରେ ଜଣେ ହିତାଧିକାରୀଙ୍କୁ ଦିଆଯାଇଥିବା ଲଡୁରେ ପୋକ ଥିବା ସହିତ ଲଡୁରେ ନିମ୍ନମାନର ଥିଲା। ଏହା ସହିତ ଖରାପ ମୁଢ଼ି ଯୋଗାଣ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀ ରାଇଘର ବିଡିଓଙ୍କୁ ଅବଗତ କରିବା ସହିତ ନମୁନା ଦେଖାଇଥିବା ଜଣାପଡ଼ିଛି। ରାଇଘର ଆଇସିଡିଏସ୍ ପ୍ରକଳ୍ପ ଅଧୀନରେ ମୋଟ 313ଟି ଅଙ୍ଗନବାଡି କେନ୍ଦ୍ର ରହିଛି। ଏହି ସମସ୍ତ କେନ୍ଦ୍ରକୁ ଗୋଟିଏ ମାତ୍ର ମନୋନୀତ ସ୍ୱୟଂ ସହାୟିକା ଗୋଷ୍ଠୀ ଛତୁଆ ଏବଂ ଅନ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଣ କରୁଥିବା କୁହାଯାଉଛି। ଯୋଗାଣକାରୀ ସଂସ୍ଥାଠାରୁ ଖାଦ୍ୟ ଗ୍ରହଣ କରି ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ କରାଯିବା ଦାୟିତ୍ୱ ଅଙ୍ଗନବାଡି କର୍ମୀଙ୍କର। ତେବେ ଖାଦ୍ୟର ମାନ ନିମ୍ନ ଥିଲେ ଦାୟୀ କିଏ? ଯୋଗାଣ ପୂର୍ବରୁ ଖାଦ୍ୟର ଗୁଣବତ୍ତା ଯାଞ୍ଚ ହେଉଛି କି? ଏବଂ ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଦାୟୀ ଯୋଗାଣକାରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ? ଏହି ପ୍ରଶ୍ନ ଏବେ ରାଇଘରରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ହିତାଧିକାରୀଙ୍କ ସହିତ ଜନପ୍ରତିନିଧିମାନେ ମଧ୍ୟ ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିବା କୁହାଯାଉଛି। ହେଲେ ଅଭିଯୋଗ ଉପରେ ଠୋସ୍ ତଦନ୍ତ ନ ହେବା ନେଇ ଅସନ୍ତୋଷ ବଢୁଛି। ପୁଷ୍ଟିକର ଖାଦ୍ୟ ନାଁରେ ଯଦି ନିମ୍ନମାନର ଖାଦ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ତେବେ ଏହା କେବଳ ବଣ୍ଟନ ବ୍ୟବସ୍ଥାର ପ୍ରଶ୍ନ ନୁହେଁ, ବରଂ ଶିଶୁ ଏବଂ ମାଙ୍କ ପୁଷ୍ଟି ସୁରକ୍ଷା ସହିତ ଜଡ଼ିତ ଏକ ଗୁରୁତର ପ୍ରସଙ୍ଗ। ଏବେ ଅପେକ୍ଷା, ପ୍ରଶାସନିକ ତଦନ୍ତ କେବେ ହେଉଛି ଏବଂ ଅଭିଯୋଗର ସତ୍ୟତା ସାମ୍ନାକୁ କେବେ ଆସୁଛି।